ଲଳିତ ମୋଦି ଏ ନାଁ ସହିତ ସମସ୍ତେ ଖୁବ୍ ଭଲ ଭାବରେ ପରିଚିତ। ଆଇପିଏଲ୍ର ପ୍ରତିଷ୍ଠାତା ଭାବରେ ଜଣାଶୁଣା କମିଶନର, ପ୍ରଥମ କମିଶନର ଲଳିତ ମୋଦିଙ୍କ ପାଇଁ ଏବେ ଅଡ଼ୁଆ ବଢ଼ିବାରେ ଲାଗିଛି। ଲଳିତଙ୍କର ପାସପୋର୍ଟ ରଦ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ବନାଉତୁର ସରକାର। ପ୍ରତ୍ୟାର୍ପଣରୁ ରକ୍ଷା ପାଇବା ପାଇଁ ଲଳିତ ମୋଦି ବନାଉତୁରର ନାଗରିକତ୍ୱ ହାସଲ କରିଛନ୍ତି ବୋଲି ତାଙ୍କ ସରକାର କହିଛନ୍ତି। ତାଙ୍କୁ ପ୍ରଦାନ କରାଯାଇଥିବା ପାସପୋର୍ଟ ବୈଧ ହେବ ନାହିଁ, ଏକଥା ସେ ବନାଉତୁରର ଯିଏ ମୁଖ୍ୟ ଅଛନ୍ତି, ରାଷ୍ଟ୍ର ମୁଖ୍ୟ, ସେ ମଧ୍ୟ କହିଛନ୍ତି। କିଛି ଦିନ ତଳେ ଦକ୍ଷିଣ ପ୍ରଶାନ୍ତ ମହାସାଗରୀୟ ରାଷ୍ଟ୍ର ବନାଉତୁରରୁ ସେ ନାଗରିକତ୍ୱ ଗ୍ରହଣ କରିଥିଲେ। କିଛି ଭିଡ଼ିଓ ବାର୍ତ୍ତା ମଧ୍ୟ ସେଠୁ ସେ ଜାରି କରିଥିଲେ ଏବଂ ଆର୍ଥିକ ଅନିୟମିତତା ମାମଲାରେ ବିଲିୟନାର ପଳାତକ ଘୋଷଣା ହୋଇଥିବା ଲଳିତ ମୋଦି ଏବେ ଭାରତରେ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି। ଅନେକବାର ତାଙ୍କୁ ପ୍ରତ୍ୟାର୍ପଣ କରିବା ପାଇଁ ପୂର୍ବରୁ ବିଭିନ୍ନ ରାଷ୍ଟ୍ର ସହିତ ଚାପ ସୃଷ୍ଟି କରାଯାଇଥିଲା। ସେ ଭାରତର ନାଗରିକତା ଛାଡ଼ିଛନ୍ତି ବୋଲି ପୂର୍ବରୁ ବୈଦେଶିକ ମନ୍ତ୍ରାଳୟ ତରଫରୁ କୁହାଯାଇଥିଲା। ସେ ଚିଠି ମଧ୍ୟ ଲେଖିଥିଲେ। ନିଜର ପାସପୋର୍ଟ ଫେରାଇ ଦେବା ପାଇଁ ଲଣ୍ଡନରେ ଥିବା ଭାରତୀୟ ଦୂତାବାସରେ ସେ ଆବେଦନ ମଧ୍ୟ କରିଥିଲେ। ଆଇପିଏଲ୍ରେ ବଡ଼ ଦୁର୍ନୀତି ଅଭିଯୋଗ ପରଠାରୁ 2010ରେ ଦେଶ ଛାଡ଼ିଥିଲେ ଲଳିତ ମୋଦି। ଆଇପିଏଲ୍ ହେଉଛି ତାଙ୍କର ମାନସ ସନ୍ତାନ, କିନ୍ତୁ ଆଇପିଏଲ୍ ଆରମ୍ଭରୁ 2008, 9, 10 ଏ 3 ବର୍ଷ ଭିତରେ ତାଙ୍କର ବିରାଟ ବଡ଼ କରପ୍ସନ୍ ସାମ୍ନାକୁ ଆସିଥିଲା, କିକବ୍ୟାକ୍ର କଥା ଆସିଥିଲା ଏବଂ ଅନେକ ଗୁଡ଼ିଏ ବେଆଇନ କାମ ସହିତ ସେ ଜଡ଼ିତ ଥିବା କଥା ଅଭିଯୋଗ ଆସିଥିଲା। ତାପରେ କେବଳ ସେ ଆଇପିଏଲ୍ ଛାଡ଼ି ନଥିଲେ, ବରଂ ସେ ଦେଶ ଛାଡ଼ି ପଳାଇଥିଲେ। ତାପରେ ଦୀର୍ଘଦିନ ଧରି ସେ ଇଂଲଣ୍ଡରେ ରହୁଥିଲେ। ଇଂଲଣ୍ଡର ନାଗରିକତ୍ୱ ନେବା କଥା ମଧ୍ୟ ସେତେବେଳେ କଥା ଉଠିଥିଲା। କିଛି କମ୍ପାନୀରେ ମଧ୍ୟ ସେ ନିବେଶ କରିବା କଥା ସେଠି ଉଠୁଥିଲା। ତା ସହିତ କିଛି ଫ୍ରାଞ୍ଚାଇଜି ଠାରୁ ସେ ବଡ଼ ଧରଣର ଅର୍ଥ ନେଇଥିବା କଥା ଉଲ୍ଲେଖ କରାଯାଉଛି। କିଛି ବ୍ୟାଙ୍କରୁ ମଧ୍ୟ ଅର୍ଥ ନେଇଥିବା କଥା ଉଲ୍ଲେଖ କରାଯାଉଛି। ତେଣୁ ଏଭଳି ଭାବରେ ତାଙ୍କ ବିରୋଧରେ ଅନେକ ଅଭିଯୋଗ ରହିଛି ଏବଂ ଭାରତରେ ସେ ମୋଷ୍ଟ ୱାଣ୍ଟେଡ୍ ମଧ୍ୟ ଅଛନ୍ତି। କିନ୍ତୁ ତାଙ୍କର କେବଳ ପ୍ରତ୍ୟାର୍ପଣକୁ ଏଡ଼ାଇବା ପାଇଁ ସେ ଆଉ ଗୋଟିଏ ଦେଶର, ଦ୍ୱୀପ ଦେଶର ନାଗରିକତ୍ୱ ଗ୍ରହଣ କରିଥିବା ଜଣାପଡ଼ିବା ପରେ ବର୍ତ୍ତମାନ ତାଙ୍କର ପାଇଁ ଅଡ଼ୁଆ ବଢ଼ିଛି। ଆର୍ଥିକ ଅନିୟମିତତା ଭଳି ବଡ଼ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଲଳିତ ମୋଦିଙ୍କୁ କୁହାଯାଇଛି ତାଙ୍କର ପାସପୋର୍ଟକୁ ରଦ୍ଦ କରାଯିବ। ଏ ନିଷ୍ପତ୍ତି ନେବା ପରେ ସେ ଆଉ ବନାଉତୁରର ବାସିନ୍ଦା ରହିପାରିବେ ନାହିଁ ବା ଆଉ କୌଣସି ଦେଶକୁ ସେ ଯିବାର ସମ୍ଭାବନା କ୍ଷୀଣ ରହୁଛି।